ନୀତା ଅମ୍ବାନୀ ଭାରତର ସବୁଠୁ ସଫଳ ଉଦ୍ୟୋଗୀ ତଥା ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପତ୍ନୀ। ତେବେ ମୁକେଶଙ୍କ ପତ୍ନୀ ଛଡ଼ା ରିଲାଏନ୍ସ ଫାଉଣ୍ଡେସନ ଓ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲର ଫାଉଣ୍ଡର ତଥା ଆଇପିଏଲ୍ର ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ମାଲିକାଣୀ ଭାବେ ତାଙ୍କର ଭିନ୍ନ ପରିଚୟ ରହିଛି। ପ୍ରାୟତଃ ସମୟ ନୀତା କ୍ରୀଡ଼ା ହେଉ କି ସମାଜ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ହେଲେ ନିକଟରେ ନିଜ ଅଜାଣତରେ ନୀତା ଏକ ଗୋଲକ ଧନ୍ଦା ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଖବର ପ୍ରଚାରିତ ହୋଇଥିଲା, ନୀତା କୁଆଡ଼େ ବନାରସ ହିନ୍ଦୁ ୟୁନିଭର୍ସିଟିକୁ ଭିଜିଟିଂ ପ୍ରଫେସର ଭାବେ ଆମନ୍ତ୍ରିତ ହୋଇଥିଲେ। ତେବେ ଆମନ୍ତ୍ରଣକୁ ନେଇ ନୁହେଁ, ବରଂ ଏହାର ବିରୋଧକୁ ନେଇ ନୀତା ଚର୍ଚ୍ଚାରେ ରହିଛନ୍ତି।
मानता हूं कि अंबानी जी आएंगे और अडानी परिवार अरे सर, ये
ଏ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ। ଏଥିରେ ବନାରସ ହିନ୍ଦୁ ୟୁନିଭର୍ସିଟିର କିଛି ଛାତ୍ର ଭିଜିଟିଂ ପ୍ରଫେସର ଭାବେ ନୀତାଙ୍କୁ ଆମନ୍ତ୍ରଣ କରାଯିବା ନେଇ ଖୋଲାଖୋଲି ବିରୋଧ କରିଛନ୍ତି।
कुमारी मायावती जी को बुला दिया जाए। प्रदेश की चार चार बार मुख्यमंत्री रही है, उनके बाद महिला सशक्तिकरण है।
ଏପରିକି ବିଏଚ୍ୟୁର ଭାଇସ୍ ଚାନ୍ସେଲର ରାକେଶ ଭଟନାଗର ମଧ୍ୟ ଛାତ୍ରଙ୍କୁ ବୁଝାଇବାରେ ନଜର ଆସିଛନ୍ତି। ଛାତ୍ରଙ୍କ ବିଭିନ୍ନ ପ୍ରଶ୍ନ ବାଣରେ ଘାଇଲା ହୋଇଥିବା ରାକେଶ ଭଟନାଗର ନୀତାଙ୍କ ଆମନ୍ତ୍ରଣ ଖବରକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଥିଲେ।
आप उनको दीजिए, वीसी साहब को दे दें, जैसा वो कहेंगे वैसा आपके सामने अभी तुरंत बताएंगे।
ଭିଡ଼ିଓ ଦେଖିଲା ପରେ ଆମ ମନରେ କିଛି ପ୍ରଶ୍ନ ଉଙ୍କି ମାରିଥିଲା। ଯଦି ଛାତ୍ରଙ୍କ ସମ୍ମୁଖରେ ରାକେଶ ଭଟନାଗର ନୀତାଙ୍କ ଭିଜିଟିଂ ପ୍ରଫେସର ଖବରକୁ ଖଣ୍ଡନ କରିଛନ୍ତି, ତେବେ ବିଏଚ୍ୟୁ ସହ ନୀତାଙ୍କ ନାଁ କିଭଳି ଯୋଡ଼ିଥିଲା? ବିରୋଧ ପାଇଁ ଛାତ୍ରଙ୍କୁ କିଏ ଖୋରାକ ଯୋଗାଇଥିଲା? ଏହି ସମସ୍ତ ପ୍ରଶ୍ନର ଉତ୍ତର ପାଇବା ଲାଗି ଟିମ୍ ଭାଇରାଲ ପୋଷ୍ଟମର୍ଟମ ଆରମ୍ଭ କରିଥିଲା ଛାନଭିନ୍। ଇଣ୍ଟରନେଟ୍ରେ ବହୁ ଖୋଳତାଡ଼ ପରେ ବି ଆମ ହାତରେ କୌଣସି ସୁରାଗ ପଡ଼ିନଥିଲା। ତେବେ ସୋସିଆଲ ମିଡ଼ିଆରେ ନୀତା ଓ ବିଏଚ୍ୟୁକୁ ନେଇ କିଛି ଭିନ୍ନ ଖବର ଆମକୁ ଚକିତ କରିଥିଲା। ସୋସିଆଲ ମିଡ଼ିଆରେ ଖୋଳତାଡ଼ କରିବା ପରେ ଏକ ଲମ୍ବା ଚଉଡ଼ା ଟ୍ୱିଟ୍ ଆମ ସାମ୍ନାକୁ ଆସିଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିଲା ଯେ ୟୁନିଭର୍ସିଟି ତରଫରୁ ନୀତାଙ୍କୁ ମହିଳା ଅଧ୍ୟୟନରେ ଭିଜିଟିଂ ପ୍ରଫେସର ଭାବେ କେବେ ବି ଆମନ୍ତ୍ରିତ କରାଯାଇନାହିଁ। ସେଭଳି ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ଦୁଇ ଦୁଇଟି ଟ୍ୱିଟ୍ ମଧ୍ୟ ଆମକୁ ଅସଲ କାହାଣୀ ବତାଇଥିଲା। ଏଏନ୍ଆଇ ଅନୁଯାୟୀ, ନୀତାଙ୍କୁ ବନାରସ ହିନ୍ଦୁ ୟୁନିଭର୍ସିଟିରୁ କୌଣସି ପ୍ରକାର ନିମନ୍ତ୍ରଣ କରାଯାଇନଥିବା ରିଲାଏନ୍ସର ଜନସମ୍ପର୍କ ଅଧିକାରୀ କହିଛନ୍ତି। ସେହିଭଳି ଆଉ ଏକ ଟ୍ୱିଟ୍ରେ ବିଏଚ୍ୟୁ ମଧ୍ୟ ଏହି ଖବରକୁ ଖଣ୍ଡନ କରିଛି। ଏହି ସମସ୍ତ ଟ୍ୱିଟ୍ ଦେଖିବା ପରେ ସ୍ପଷ୍ଟ ହୋଇଥିଲା ଯେ ନୀତାଙ୍କୁ କୌଣସି ସ୍ଥିତିରେ ବି ବନାରସ ହିନ୍ଦୁ ୟୁନିଭର୍ସିଟିକୁ ଆମନ୍ତ୍ରିତ କରାଯାଇନଥିଲା। ହେଲେ ଏହି ଗୋଲକ ଧନ୍ଦାର ଖିଅ ଖୋଜିବାକୁ ଆମେ ସ୍ଥିର କରିଥିଲୁ। ଶେଷରେ କିଛି ବଛା ବଛା ନ୍ୟୁଜ୍ ସାଇଟ୍ରେ ପ୍ରକାଶିତ ଖବର ଉପରେ ଆମ ନଜର ପଡ଼ିଥିଲା। ଲେଟେଷ୍ଟଲି ଦୈନିକ ଜାଗରଣ, ନ୍ୟୁଜ୍ ଟ୍ରାକ୍ ଓ ଏକ ମରାଠୀ ନ୍ୟୁଜ୍ ସାଇଟ୍ ନୀତାଙ୍କୁ ଭିଜିଟିଂ ପ୍ରଫେସର ଖବରକୁ ପ୍ରଥମେ ପ୍ରକାଶନ କରିଥିଲେ। ଏହି ସମସ୍ତ ଖବର ହିଁ ନୀତା ଓ ବନାରସ ହିନ୍ଦୁ ୟୁନିଭର୍ସିଟି ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ସହ ଗୁଜବ ପ୍ରଚାର କରିଥିଲା। ଏପରିକି ଛାତ୍ରଙ୍କୁ ମଧ୍ୟ ବିରୋଧ କରିବାକୁ ଖୋରାକ ଯୋଗାଇଥିଲା।